ପୋଲିସ ଦୁର୍ବ୍ୟବହାରର ଶିକାର ହେଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ଭୁବନେଶ୍ୱରରୁ ବରଗଡ଼ ରେଳରେ ଯାତ୍ରା କରୁଥିବା ସମୟରେ ସେ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ବରଗଡ଼ ଷ୍ଟେସନରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ରେଳବାଇ ଥାନାକୁ ନେଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲା। ସାଥିରେ ଥିଲେ ଚାଷୀ ନେତା ଲିଙ୍ଗରାଜ। କେଉଁ କାରଣରୁ ତାଙ୍କୁ ଅଟକ ରଖାଯାଇଥିଲା, ସଠିକ୍ ଉତ୍ତର ଦେଇପାରିନଥିଲା ପୋଲିସ। ବରଗଡ଼ରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଏମିତି କାହିଁକି ଅଟକ ରଖାଯାଇଛି ବୋଲି ପୋଲିସକୁ ପ୍ରଶ୍ନ କରିଥିଲେ ପ୍ରଫୁଲ୍ଲ।
ବରଗଡ଼ରେ ଓହ୍ଲାଇବାର ଥିଲା। ହଠାତ୍ ପୋଲିସ 4-5 ଜଣ ଆସିକିରି ମୋତେ ଉଠେଇକିରି ମୋ ବାର୍ଥକୁ ଆସିକିରି ହଠାତ୍ ମୋତେ ସେଇଠି ଓହ୍ଲାଇବାକୁ ଚାହିଁଲେ। ମୁଁ କହିଲି କ'ଣ ପାଇଁ, ମନା କଲି। ତାପରେ ସେମାନେ ପଚାରୁଛନ୍ତି ଆପଣ ବଲାଙ୍ଗୀର ଯାଉଛନ୍ତି? ମୁଁ ମନା କଲି ମୁଁ ବଲାଙ୍ଗୀର ଯାଉନି ଏବଂ ବରଗଡ଼ ଯାଉଛି। ମୁଁ ଓହ୍ଲେଇ ପରେ ପୁଣି ସେମାନେ ବରଗଡ଼ ପର୍ଯ୍ୟନ୍ତ ଆସିଲେ। ବରଗଡ଼ରେ ଓହ୍ଲାଇବା ପରେ ସେମାନେ ମୋତେ କହିଲେ ଆପଣଙ୍କୁ ଆମେ ପ୍ରିଭେଣ୍ଟିଭ୍ ଡିଟେନସନ୍। ମୁଁ କାରଣ ପଚାରିଲି ଯେ କ'ଣ ପାଇଁ, ମୁଁ ତ ବରଗଡ଼ ଆସିଛି। ବରଗଡ଼ରେ ଆଜି ଗୋଟେ କଲେଜରେ, ଭଟଲି କଲେଜରେ ପ୍ରୋଗ୍ରାମ୍ ରଖିଛନ୍ତି ଗୋଟେ ଜଳବାୟୁ ପରିବର୍ତ୍ତନ ଉପରେ। ମୁଁ ଆସିଛି, କୌଣସି ପ୍ରୋଗ୍ରାମ ବଲାଙ୍ଗୀରରେ ନାହିଁ, ମୁଁ ଯିବାରେ ବି କେହି ଜାଣିନାହାନ୍ତି, ଜଣେ ମାତ୍ର ଲୋକ ଜାଣିଥିଲେ। ମୁଁ ଯାଉଥିଲି ମଧ୍ୟ, ଯିବି ଭାବୁଥିଲି ଯିବା ପାଇଁ, ଗଲେ ବିସ୍ଥାପିତ ଲୋକଙ୍କୁ ଭେଟିବି, ଯେଉଁ ଅବସ୍ଥାରେ ଅଛନ୍ତି। ସେଠି ଡ୍ୟାମ୍ ତିଆରି ହେଇଗଲା, କୋଟି କୋଟି ଟଙ୍କା ଲୁଟ୍ ହେଇଗଲାଣି, କିନ୍ତୁ ଥଇଥାନ ହେଇନାହାନ୍ତି ଲୋକେ। ଲୋକଙ୍କ ପାଖକୁ ଯିବା ପାଇଁ ମୁଁ ମଧ୍ୟ ଲୋକଙ୍କୁ ଜାଣିନାହାନ୍ତି କି ମୁଁ କାହାକୁ କହିନି। ତଥାପି ମୁଁ ତାପରେ କାଲି ଦେଖିଲି ଯେ ଯିବା ଦରକାର ନାହିଁ, କାହିଁକିନା ଗଲେ ଟାଇମ୍ ହେବନି, ଗଲେ ମଧ୍ୟ ଲୋକଙ୍କ ପାଖକୁ ଆମେ ଫେକ୍ଟ ଫାଇଣ୍ଡିଂ ନେବୁ, ମୁଁ ଯିବି ନ ବୋଲି ବନ୍ଦ କରିଦେଲି, ଯିବିନି ବୋଲି। ଆଉ କେହି ଜାଣିନାହାନ୍ତି। ତା ସତ୍ତ୍ୱେ ପୋଲିସ କ'ଣ ପାଇଁ ଏଭଳି ଷ୍ଟେବଲ୍ ନେଲା? ପ୍ରିଭେଣ୍ଟିଭ୍ ଡିଟେନ୍ସ ରଖିବା, ରାସ୍ତାରୁ ଅଟକେଇବା, ଟ୍ରେନ୍ରୁ ଓହ୍ଲେଇବା, ଏବଂ ଗୋଟେ ସତେ ଯେମିତିକି ମୁଁ ଗୋଟେ ଟେରୋରିଷ୍ଟ ନା କ'ଣ।